Meaning practice. Let's start. Already ଅର୍ଥ ଆଗରୁ। କରେଜ୍ ଅର୍ଥ ସାହସ। ଡିନାଏ ଅର୍ଥ ମନା କରିବା। ଦେ, THEY ଅର୍ଥ ସେମାନେ। ସ୍ନୋର୍, SNORE ଅର୍ଥ ଘୁଙ୍ଗୁଡ଼ି ମାରିବା। When, WHEN ଅର୍ଥ କେତେବେଳେ। ନନ୍ ଅର୍ଥ କେହି ନୁହେଁ। ଲେଜି, LAZY ଅର୍ଥ ଅଳସୁଆ। ରିସେଣ୍ଟଲି ଅର୍ଥ ଏବେ ଏବେ। ନାଉଆଡେଜ୍ ଅର୍ଥ ଆଜିକାଲି। ବୋଥ୍, BOTH ଅର୍ଥ ଉଭୟ। ଅଦରୱାଇଜ୍ ଅର୍ଥ ନହେଲେ ବା ନଚେତ୍। କଲେକ୍ଟ ଅର୍ଥ ସଂଗ୍ରହ କରିବା। ଏକ୍ସକ୍ୟୁଜେସ୍ ଅର୍ଥ ବାହାନା। ଇନସଲ୍ଟ ଅର୍ଥ ଅପମାନ। ନେଭର ଅର୍ଥ କେବେ ନୁହେଁ। ଫାଇନାଲି ଅର୍ଥ ଶେଷରେ। ହାଉଏଭର ଅର୍ଥ ତଥାପି ବା ଆହୁରି ମଧ୍ୟ। ଏକ୍ଜାକ୍ଟଲି ଅର୍ଥ ବିଲକୁଲ। ପ୍ଲେଜର ଅର୍ଥ ଆନନ୍ଦ। ଆବାଉଟ୍ ଅର୍ଥ ବିଷୟରେ। ରିମେମ୍ବର ଅର୍ଥ ମନେ ରଖିବା। ରିମାଇଣ୍ଡ ଅର୍ଥ ମନେ ପକାଇଦେବା। ୱିପ୍ ଆଣ୍ଡ କ୍ରାଏ ଅର୍ଥ କାନ୍ଦିବା। ଆଟ୍ରାକ୍ଟିଭ୍ ଅର୍ଥ ଆକର୍ଷଣୀୟ। ଇନଫର୍ମ, INFORM ଅର୍ଥ ସୂଚନା ଦେବା। ଇନଫ୍ୟାକ୍ଟ ଅର୍ଥ ବାସ୍ତବରେ ବା ପ୍ରକୃତରେ। ଅଗେନ୍, AGAIN ଅର୍ଥ ପୁଣି। Because ଅର୍ଥ କାରଣ। ଷ୍ଟ୍ରଗଲ୍ ଅର୍ଥ ସଂଘର୍ଷ। ପ୍ରମିସ୍ ଅର୍ଥ ପ୍ରତିଜ୍ଞା। କ୍ଲାଇମେଟ୍ ଅର୍ଥ ଜଳବାୟୁ। ଏଭ୍ରିଥିଙ୍ଗ ଅର୍ଥ ସବୁକିଛି। ୱାନ୍ସ, ONCE ଅର୍ଥ ଥରେ। ଟ୍ୱିନ୍, TWIN ଅର୍ଥ ଯାଆଁଳା। ଅସ୍, US ଅର୍ଥ ଆମକୁ। ହ୍ୱେର୍, WHERE ଅର୍ଥ କେଉଁଠି ବା କେଉଁଠାରେ। ୱାର୍ଣ୍ଣିଂ ଅର୍ଥ ଚେତାବନୀ। ଆର୍ଗ୍ୟୁମେଣ୍ଟ ଅର୍ଥ ଯୁକ୍ତିତର୍କ। ସ୍ଲାପ୍, SLAP ଅର୍ଥ ଚାପୁଡ଼ା ମାରିବା।
ରଙ୍ଗ, WRONG, ଅର୍ଥ ଭୁଲ। ଡିସ୍କସନ୍ ଅର୍ଥ ଆଲୋଚନା କରିବା। ଆହେଡ଼୍ ଅର୍ଥ ଆଗରେ। ମଚ୍, MUCH, ଅର୍ଥ ବହୁତ। ଆଜିର ହୋମୱାର୍କ, ଆମର ଇଂଲିଶ କ'ଣ ହେବ କମେଣ୍ଟ କରିକି ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିଲେ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thanks for watching.